ମାରବାଡ଼ି ଧର୍ମଶାଳାଠାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା ପାଇଁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ କର୍ମୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ଧର୍ମଶାଳାକୁ ପହଞ୍ଚିଥିଲେ। ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ 18 ବର୍ଷ ଶାସନ କାଳରେ ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, ଦୁଷ୍କର୍ମ ଆଦିକୁ ନେଇ ତୁରନ୍ତ ନବୀନ ସରକାରଙ୍କୁ ହଟାଇବା ପାଇଁ ଆହ୍ୱାନ ଦେଇଥିଲେ।
ରାଧାରାଣୀ ପଣ୍ଡା, MLA Brajarajnagar, ଜିଲ୍ଲା ସଭାପତି, ଝାରସୁଗୁଡ଼ା।
ଆଜି ଯେନ୍ ମାନେ ଆପଣ ର୍ୟାଲିଟା, ମହିଳା ସୁରକ୍ଷା ଯାତ୍ରା ର୍ୟାଲିର ମେନ୍ ଉଦ୍ଦେଶ୍ୟଟା ଆପଣ?
ଦେଖନ୍ତୁ, ଆଜି ମହିଳା ସୁରକ୍ଷା ଯାତ୍ରାର ଷଷ୍ଠ ଦିନ। ଆମର ଉଦ୍ଦେଶ୍ୟ ଆଜି ଇଏ ବିଜୁ ଜନତା ଦଳ ସରକାର ଆଜି ମହିଳାମାନଙ୍କୁ ସୁରକ୍ଷା ଦେଉନାହାନ୍ତି ଏବଂ ପ୍ରତ୍ୟେକ ଦିନ ଛୋଟ ଛୋଟ ଶିଶୁମାନେ, ମହିଳାମାନେ ଧର୍ଷିତା ହେଉଛନ୍ତି। ଏପରିକି ଛୋଟ ଛୁଆମାନଙ୍କୁ ବି ଛଡ଼ାଯାଉନି ଏବଂ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଛୋଟ ଛୋଟ ଛୁଆମାନେ ଧର୍ଷିତା ହେଲା ପରେ ମୃତ୍ୟୁ ପଥର ଯାତ୍ରୀ ହେଇଛନ୍ତି। ତେଣୁ ସରକାର ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ବିଜୁ ଜନତା ଦଳ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମହିଳାମାନଙ୍କୁ ଜାଗୃତ କରୁଛୁ, ସଜାଗ କରୁଛୁ ଯେ ଆମେ ନିଜେ ଦାୟିତ୍ୱ, ଆମେ ନିଜ ସୁରକ୍ଷା ନିଜେ କରିବୁ ଏବଂ ନାରୀ ଦୁର୍ବଳ ନୁହେଁ, ନାରୀ ହେଇପାରେ ଜାୟା, ଜନନୀ, ଭଗିନୀ, ଦରକାର ପଡ଼ିଲେ ଦୁର୍ଗା ସ୍ୱରୂପିଣୀ। ତେଣୁ ଆମେ ତାଙ୍କୁ ପ୍ରେରଣା ଦେଉଛୁ, ତୁମେ ଜାଗୃତ ହୁଅ। ଆଉ ଏ ସରକାର ନିକମା ସରକାର, କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ସରକାର, ଆମକୁ ହକ୍ ଦେଉନାହିଁ, ନ୍ୟାୟ ଦେଉନାହିଁ। ତେଣୁ ତୁମେ ନିଜେ ନିଜର ଆମେ ସୁରକ୍ଷା କରିବା ଏବଂ ଯେଉଁଠି ଶିଶୁ ନିର୍ଯାତିତା, ମହିଳା ନିର୍ଯାତିତା ହେଲା, ନାରୀର ଆଖିର ଲୁହ ଯେଉଁଠି ପଡ଼ିଲା, ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କର ସେଇଠି ଆମର ରକ୍ତ ପଡ଼ିବ। ଇଏ ସଂକଳ୍ପ ନେଇ ଆମେ ମହିଳାମାନଙ୍କୁ ସଚେତନତା ସୃଷ୍ଟି କରୁଛୁ। ଆଚ୍ଛା ଦେଖନ୍ତୁ, ବିଜେଡ଼ି ସରକାର, ବିଜେପି ସରକାର ଆସିଲେ କ'ଣ କରିବେ? ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ୍ କଲେ। ଏଇ କଥା ଯଦି ମୁଁ କହିବି ହେଲେ ଦିନରେ ସରିବ ନାହିଁ। ଆଜି 18 ବର୍ଷ ଭାରତ ସ୍ୱାଧୀନ ହେବାର 70 ବର୍ଷ ପରେ 18 ବର୍ଷ ଖାଲି ବିଜୁ ଜନତା ଦଳର ବିଜୁ ବାବୁଙ୍କର ସ୍ୱପ୍ନ ଦେଖେଇ ଦେଖେଇ ଲୋକମାନଙ୍କୁ ଓଡ଼ିଶା ନାରୀ ନିର୍ଯାତନାରେ ଏକ ନମ୍ବର। ଓଡ଼ିଶା ଆଜି ଇଲେକ୍ଟ୍ରି ଯୋଗାଇ ପାରୁନାହିଁ, ପାଣି ପିଇବା କରିପାରୁନାହିଁ, ନାରୀ ଆଜି ଡକ୍ଟର ଦେଇପାରୁନାହିଁ, ରାସ୍ତାରେ ଘାଟରେ ରୋଡ଼ରେ ଆଜି ପ୍ରସବ ବେଦନା ସହୁଛନ୍ତି। ଆଉ ସରକାର କ'ଣ କରିଥାନ୍ତା? ସରକାର ତ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ଏବଂ ଯଦି ଆମର ଭାରତୀୟ ଜନତା ପାର୍ଟିର ସରକାର ହୁଏ, ତାହେଲେ ନିଶ୍ଚିତ ଭାବରେ ଜନତାଙ୍କର ଯେଉଁ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ଦୀନଦୟାଲ ଉପାଧ୍ୟାୟରେ ଗାଁ ଗାଁରେ ଇଲେକ୍ଟ୍ରି ଲଗେଇଲେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟବସ୍ଥା କରାଗଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ଗାଁ ଗାଁରେ ଦିଆଗଲା, ରୋଡ଼ ରାସ୍ତା ସଂଯୋଗୀକରଣ କରାଗଲା, ବହୁତ ଗୁଡ଼ିଏ କଥା ଯାଇଛି ଏବଂ ଔଷଧାଳୟ କରାଗଲା, ଆୟୁଷ୍ମାନ ଯୋଜନାର ବ୍ୟବସ୍ଥା କରାଗଲା, ସୌଭାଗ୍ୟ ଯୋଜନାର ବ୍ୟବସ୍ଥା, 126ଟି ଯୋଜନା। ତ ଆମ ସରକାର ଆସିଲେ ସେ 26ଟି ଯୋଜନା ସଙ୍ଗେ ସଙ୍ଗେ ଓଡ଼ିଶାର ବି ଯେଉଁ ଅଗଣିତ ମା ଭଉଣୀ ଅଛନ୍ତି, ମାଆମାନଙ୍କର ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଚାଷୀ ଆତ୍ମହତ୍ୟା କଥା ହଉ, ଚାଷୀମାନଙ୍କୁ ସୁରକ୍ଷା ଦେବା କଥା, ବେକାର ଯୁବକମାନଙ୍କ ନିଯୁକ୍ତିର ବ୍ୟବସ୍ଥା କଥା ନିଶ୍ଚିତ ଭାବରେ କରିବ। ଦେଖନ୍ତୁ, ବିହାର କଥା ବିହାର ବୁଝିବ। ମୁଁ ଓଡ଼ିଶାର ଲୋକ, ଓଡ଼ିଶାର ଜନପ୍ରତିନିଧି, ଓଡ଼ିଶା କଥା ମୁଁ କହିବି। ଏବଂ ଓଡ଼ିଶା 18 ବର୍ଷ ସରକାରରେ ଅପାରଗତା ସରକାର, ନିକମା ସରକାର ଏବଂ ନବୀନ ବାବୁ ଏକ ଛତ୍ରବାଦୀ ସରକାର। ଆପଣ ନିଜେ ଜାଣିଛନ୍ତି, ଆପଣଙ୍କର ଜରିଆରେ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ପରିପ୍ରକାଶ କରୁଛି। ତେଣୁ ଅନ୍ୟ ରାଜ୍ୟ କଥା ମୁଁ କହିପାରିବିନି, କିନ୍ତୁ ଓଡ଼ିଶାରେ ଏ ସରକାର ଲୋକଙ୍କର କିଛି ନା ଚାଷୀର, ନା ଛାତ୍ରର, ନା ଟିଚରର, ନା ଶିକ୍ଷାର, ନା ସ୍ୱାସ୍ଥ୍ୟର କିଛି ବିକାଶ କରିନାହିଁ। ଆଉ ଏଇ ସରକାର ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ହୁଏ, ଆମେ ସେଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ।
କିନ୍ତୁ ଆପଣ ପଡ଼ିବ?
ନାଇଁ, ଆପଣ ଯେଉଁ କହୁଛନ୍ତି being a fourth pillar of society, 1500 କ'ଣ କମ୍ ହେଲା?
ଏକଥା ଆପଣ କହିପାରୁଛନ୍ତି?
1505 ହେଇଛି।
ଦୁଃଖ ଲାଗୁଛି। କ'ଣ ଆପଣ ସରକାରକୁ ସମର୍ଥନ ଦେଉଛନ୍ତି କି?
ନା ନା ନାଇଁ, ବିଲକୁଲ ନାହିଁ।
ଆଉ କ'ଣ ଗୋଟିଏ ବି ନାରୀ ଓଡ଼ିଶା, ଶୁଣନ୍ତୁ, ଇଏ ଓଡ଼ିଶା ମାଟିର ସ୍ୱାଭିମାନୀ ନାରୀ ଆମେ।
କିନ୍ତୁ ଅନ୍ୟ ବିଜେପି ରାଜ୍ୟରେ ବହୁତ ଅଧିକା ହଉଛି।
ୟୁପି କଥା ମୋତେ କହନ୍ତୁ ନାହିଁ, କେଉଁ ଜାଗାରେ କଥା କହନ୍ତୁନି, ଦୁଃଖର କଥା।
ସେଟା ତ ଦୁଃଖର କଥା।
ସେ ଜାଗାରେ
ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ, ମହିଳା ସୁରକ୍ଷା ଯାତ୍ରାରେ ଆପଣ ବାହାରିଛନ୍ତି।
ଆପଣ ଯାଆନ୍ତୁ, ସେ ସରକାରକୁ ପଚାରିବେ, ସେଠି ଯିଏ ଅଛି ନିର୍ଯାତନା ଦେଉଛି ତାଙ୍କ ସାଙ୍ଗେ କଥା ହେବେ।
ବରପାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକିଙ୍କ ସହ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ।